ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଦମଦାର ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପାମ୍ପଲେଟ୍ ମାଛ ଅଣା ହେଇଛି, ହେଲା। ଏଟାକୁ କାରା ମାଛ କହୁଛନ୍ତି, ବଡ଼ ବଡ଼ ହେଇଛି କାରା। କାରା ମାଛର ଖଡ଼ଖଡ଼ିଆ ଭଜା। ଆଉ ଯେହେତୁ ହବିଟା ଟିକେ ନାପସନ୍ଦ କରିବେ, ତ ହବି ପାଇଁ ମୁଁ ଟିକେ ଆମ୍ବିଳ କରିଦେବି, ଆମର ବ୍ରହ୍ମପୁରିଆ ଆମ୍ବିଳ ଟିକେ କରିଦେବି ସାଙ୍ଗମାନେ, ହେଲା। ହବିଙ୍କ ପାଇଁ ଟିକେ ଆମ୍ବିଳ, ଆଉ ପିଲାମାନଙ୍କୁ ଏଇଟା ଖୁସି। ମୋର ଏବେ କଲେଜ ଛୁଟି ଅଛି, ସେଥିପାଇଁ ତାର ପସନ୍ଦରେ ଏଇଟା ଅଣା ହେଇଛି। ସେ ପଢ଼ୁଛି ସେପଟେ, ଭାଜିଦେଲେ ଗରମ ଗରମ ଖାଇବ। ଆଉ ଝିଅ ତ ପଳେଇଛି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ବ୍ରହ୍ମପୁରିଆ ଆମ୍ବିଳଟା ମୁଁ କେମିତି କରୁଛି ସମସ୍ତଙ୍କୁ ତ ଜଣା, ଆପଣମାନେ ଆହୁରି ବଢ଼ିଆ ବଢ଼ିଆ କରୁଥିବେ, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଆଉ ହେଲା। ତ ଏବେ ଲଗଭଗ ମୋର ଭଜା ହେଇଗଲାଣି, ସବୁ ଯାକ ଭାଜିଦେବି, ଭାଜିକି ରଖିଦେଇଥିବି, ଆଉ ଥରେ ଉପରଓଳି ଖାଇଲା ବେଳକୁ ଗରମ କରିଦେବି, ନହେଲେ ବିଜାର ସବୁ ଆଉ ଥରେ ଧୁଆ ଧୁଇ କରିଦେବି ନା, ସେଥିପାଇଁ ସବୁ ଭାଜିକିରି ଗୋଟେ ସାଙ୍ଗରେ ରଖିଦେବି, ହେଲା। ହବିଙ୍କ ପାଇଁ ମଧ୍ୟ ଆମ୍ବିଳ ଟିକେ କରିଦେବା, 2ଟା କି 3ଟା ପିସ୍ ଏକା ଆମ୍ବିଳ କରି, ଆଉ ସବୁ ଭଜାରେ ଏଇଟା ଖାଇଦେବୁ। ସକାଳେ ଡାଲି ଭାତ ତୋରଡ଼ା ଆଳୁ ଭଜା ହେଇଥିଲା, ଝିଅ ଧରିକି ଗଲା, ଆଉ ଆମେ ପିଆଜ ଚକୁଳି କରିକି ଖାଇଦେଲୁ ବ୍ରେକଫାଷ୍ଟ। ଏବେ ହେଲାଣି 1:30, ହେଲା। ଆଉ ଏବେ ଏଇଟା ଚାଲିଛି, ମାଛ ଟିକେ କରିଦେବା। ଆଉ ଆଜି ଯାଇଥିଲୁ ଆମେ ପ୍ରକୃତରେ ଶୁଖୁଆ ଆଣିବା ପାଇଁ। ଶୁଖୁଆ ଟିକେ ଖାଇବାକୁ ଇଚ୍ଛା ଥିଲା ସମସ୍ତଙ୍କର, କିନ୍ତୁ ଶୁଖୁଆ ପୁରା ବିଶ୍ୱାସ କରିବେନି, କମାପୁଲି ଏକା ଯାଇନୁ। ଆଉ ଆମର ଷ୍ଟେସନ ରୋଡ଼, ଗୋସାନଗାଁ, ଆଉ ଏପଟେ ଗୋଟେ ଗାନ୍ଧୀନଗର ସେଇଠି ଅଛି, ସେଇଠିକି ସବୁ ଜାଗା ଗଲୁ। ଆଉ ଗୋଟେ ଜାଗାରେ ଯେଉଁ 4ଟା ଜାଗା ଆମେ ଦେଖିଲୁ, ସେଇଠି ଶାବଳା ଶୁଖୁଆ ନଥିଲା। ଶାବଳା ଶୁଖୁଆ ଆଣିବା ପାଇଁ ଯାଇଥିଲୁ। କମାପୁଲି ଯାଇଥିଲେ ହେଇଥାନ୍ତା, କମାପୁଲି ଏକା ଯାଇନୁ, ହେଲା। ତ ଶୁଖୁଆ ତ ନାହିଁ, ଏ ମାଛଟା ଥିଲା, ଏଇଟା ଫ୍ରେଶ୍ ମାଛଟା ପୁରା ଥିଲା, ବଢ଼ିଆ। ଆଉ ଏତିକି ସାଙ୍ଗମାନେ, ଏତିକି କେତେ ଟଙ୍କା ହେଇଥିବ କହିବେ ନା ଆପଣମାନେ, ଗେସ୍ କରନ୍ତୁ ତ। ମୁଁ ଆଉ ଟିକେ ପରେ କହିବି କେତେ ଟଙ୍କା। ଯଦି ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ତାହେଲେ ଏତିକିରେ ଆପଣ କମେଣ୍ଟ କରନ୍ତୁ ଯେ ଏ ମାଛଟା କେତେ ଟଙ୍କା ହେଇଥିବ। ଏତିକି ଏଇଟା ହେଇଛି 16ଟା ମାଛ ହେଇଛି, ହେଲା। 16ଟା ମାଛ କେତେ ଟଙ୍କା ହେଇଥିବ ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କରନ୍ତୁ, ତାପରେ ମୁଁ ଭିଡ଼ିଓ ଲାଷ୍ଟରେ କହିବି କେତେ ଟଙ୍କା ହେଇଛି, ହେଲା। ଆପଣମାନେ କମେଣ୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ ସାଙ୍ଗମାନେ, କମେଣ୍ଟ ଷ୍ଟାର୍ଟ କରନ୍ତୁ। ଆଉ ସେରୁ ପାଇଁ ଟିକେ ଅଣ୍ଡା ଅଣା ହବ, ଅଣ୍ଡା ଟିକେ ଭୁଜିଆ ହବ, ସେରୁ ଖାଇବ। ବଢ଼ିଆ ମାଛଟା, ଫ୍ରେଶ୍ ମାଛଟା। ବସେଇଦେବା ଏବେ ଆମ୍ବିଳ। ଟିକେ ସୋରିଷ, ମେଥି, ପାନମହୁରି ପକେଇଦେଲି। ସେଇଟା ଟିକେ ଚୁଟଚାଟ ହେଇକି ଫୁଟିଗଲା ପରେ ଏଟାରେ ମୁଁ ପକେଇଦେବା ପିଆଜ ଟିକେ କାଟିକି ପକେଇଦେବା। ଟମାଟୋ ପକେଇକି କରିଦେବି। ଆଉ ସିମୁ କହିଲା ସିଏ ପଖାଳ ଖାଇବ, ଡାଲି ଖାଇବ।
Very ଚାକୁ।
ତାକୁ ଇଏ। ଶୁଖିଲା ମରିଚଟା ମାରିଆ।
କେତେଟା ନେବି?
ସିମୁ ଆମର ମନ କଲା ନାନୀ।
ଦେଖନ୍ତୁ।
ସିମୁ ଆମର ସିମୁ ଆମର ଇଚ୍ଛା କଲା ଏ ମାଛଟା ଖାଇବା ପାଇଁ।
ନାଇଁ, ହଁ, ହଉ, ଚିପ୍ସ ଖାଉଛି। ଖାଉଛି।
ଆଉ ଏ ମାଛଟା ସିଏ କହିଲା ନାଇଁ, ଏଇଟା ଗରମ ଭଜାଟା ହେଇଛି, ଭାତଟା ପଖାଳିକିରି ଖାଇବି କହିକି ଲେମ୍ବୁ ଭାତ ଖାଇବ ବୋଲି ସିଏ ଏବେ ନିଜେ ବାଢ଼ି ନେଇଗଲା। ଆଜି ପାପା ମମି ଜଗିନି ପିଲା। ହେଇଲା। ତାପରେ ଟମାଟୋ ଟିକେ ପକେଇଦେବି। ଟମାଟୋ ଖଟା ଅଛି ବେଶୀ, ଆଉ ଇଏ ପକେଇବାନି। ଟମାଟୋଟା ପୁରା ମିଶିଗଲା। ଆମେ ଟିକେ ପାଣି ଦିଆଗଲି ଅଳ୍ପ ଗୁଣ୍ଡ ପକେଇବା। ହେଲା, ଫୁଟିଗଲେ ମାଛଟା ଛାଡ଼ିବା ହେଲା।
ବାସ୍।
ତ ଏ ମାଛଟା ସାଙ୍ଗମାନେ କମେଣ୍ଟ କରିଲେ ନା କେତେ ଟଙ୍କା ହେଇଥିବ, ମୁଁ କହିବି ପରେ, ଆଉ ଟିକେ ପରେ। 16ଟା ମାଛ ବହୁତ ଶସ୍ତା ଲାଗୁଛି ମତେ, କିନ୍ତୁ ଶସ୍ତା ଲାଗୁଛି, ବାକି ଆପଣମାନେ କହିବେ। ସେ ଅଣ୍ଡାଟା ଖାଇବେ।
ଏଟା କ'ଣ ହେଇଛି?
ବସିଛି ଗୋଟେ, ସରିଲାଣି।
ଆମ ସେରୁ ଜଗି ଦେଇଛି ତା ଭାଇ ଟିକେ ଖାଇଦେବ ବୋଲି। ତା ପାଇଁ ଅଣ୍ଡା ସିଝା ହବ, ତା ପାଇଁ ଅଣ୍ଡା ସିଝା। ସେରୁ ଅଣ୍ଡା ଖାଇବ ପରା, ଏତା ଖାଇବାର ନାହିଁ। ସେରୁ ଆମର ଅଣ୍ଡା ଖାଇବା ଏଇଟା ହେଲା।
ତମ ପାଇଁ ତମେ ଏବେ ସବୁ ଯାକ ଖାଇବ, ଏଇ ସବୁ ଯାକ ଖାଇବ। ଦିଟା ଖାଇବ କି? ଦିଟା ପକେଇଦେବି।
ଏତେ ଆମ୍ବିଳ କଲ କଣ ପାଇଁ?
କି ତ ହେଇଛି। ଆଉ
ଆମ୍ବିଳ କିଏ ଖାଇବନି, ମୁଁ ଖାଇ କେତେ ଖାଇ। ସିଝି ଯାଉ ପୁରା, ସିଝିଯିଲେ ତ ମାଛଟା।
ସିଝିଯିବ ଏଇଟା, ଏଇ ଦୁଶୁଛି ନା।
ଦୁଶୁଛି।
ନା, ତିନିଟା ପକେଇ ଏତିକି ଖାଇବ।
ହଉ।
ସିମୁ, ଆମ୍ବିଳରେ ପକେଇଲେ ଖାଇବୁ କି? ନାଇଁ, ଖାଇବୁନି।
ଏ ଖାଇବନି କାଇଁ? ଝୋଳ କରିବ ବୋଲେ ଖାଇବା।
ତ ହେଇଗଲା, ଆଉ ଟିକେ ଫୁଟିଗଲା ପରେ ହେଇଗଲା। ମୁଁ ଖାଲି ଟିକେ ପାଣିଟା ଖାଇବି, ମାଛ ଖାଇବିନି, ଆମ୍ବିଳ ପାଣିଟା ଖାଇବି।
ଠିକ ଅଛି।
ଆଜି ଗୋଟେ ରୁଟି ଖାଇଛି ତ ଦି ରହିଛି ସିଏ, ବୁଝିଲ ନା?
ଆମ୍ବିଳ ଭଜା, ଭଜା।
ସେଇଟା ରହିଲାନି। ସେମାନଙ୍କର ଗିନା କାଡ଼ିଆ ମିଟୁ ନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ସ୍ୱାଗତରେ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ଟାଇମ୍ରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ବ୍ରେକଫାଷ୍ଟରେ ଆଜି ଅଛି ଦୋସା, ଗରମ ଗରମ ଦୋସା। ତ ସାଙ୍ଗମାନେ, ଦୋସାର ମସଲାଟା ତ ତିଆରି ହେଇଯାଇଛି। ଏବେ ମୋର ସେରୁ ମହାରାଜା ଏଇଠି ଜଗିକି ବସିଛନ୍ତି।
ଦେଖନ୍ତୁ।
ସେରୁ ମହାରାଜା ଜଗିଛନ୍ତି ଖାଇବା ପାଇଁ ଦୋସା। ଦେଇଦେବା ଗରମ ଗରମ ପିଆଜ, ଗରମ ଗରମ ମସଲାରେ ଥଣ୍ଡା ଥଣ୍ଡା ପିଆଜ। ଏଇ ସେରୁ, ଥଣ୍ଡା ଥଣ୍ଡା ପିଆଜ। ତାପରେ ଆକୁ ପଲଟ, ଆରେ ପଲଟ। ଦେଖନ୍ତୁ, ହେଇଗଲା ଆମର ଦୋସା। ଦୋସା, ଇଡଲି, ସାମ୍ବାର, ଚଟଣି। ଚଟଣି ସେରୁ ଖାଇବ? ଚଟଣି ଚଟଣି। ସେରୁ ଆମର ଦେଖନ୍ତୁ, ଆମ ସେରୁ ଏଠି କେମିତି ଅଛି। ସେରୁ, ସେରୁ ଟିକେ ଦେଖେଇ ଦିଅ। ହବି ଅଛନ୍ତି, ବ୍ୟାକ୍ କ୍ୟାମେରା ପଛରେ ଅଛନ୍ତି ହବିଜି।
ଚଟଣି।
ଆଉ ଚଟଣି ବି ରେଡି ଅଛି।
ଦେଖୁନୁ।
ଦୋସା ଚଟଣି ଦେଖନ୍ତୁ।
ଦୋସା ଖାଇବ ସେରୁ?
ହେଇଗଲାଣି ଏତିକି ଦୋସା, ଆଉ ଟିକେ ବନେଇବା, ତାପରେ ସବୁ ମିଶିକିରି ସେରୁ ଗୋଟେ ଖାଇବ। ସେରୁ, no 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 no. ରେ ରେ, ସେରୁ ଖାଇବ କି ରେ? ମୋ ସେରୁ ଖାଇବ କି ରେ? ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ କହିଦିଅ। ତ ଆଜି ତ ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଲା ସାଙ୍ଗମାନେ। ହଁ ସାଙ୍ଗମାନେ, ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି କେଉଁ ଦିନ ଯେ, I think ବୁଧବାର ଦିନ। ସେଦିନ ଯେଉଁ ପାମ୍ପଲେଟ୍ ମାଛ ଅଣା ହେଇଥିଲା, ତାପରେ ଆଉ କିଛି ସୁଟ୍ କରିନଥିଲି। ସେଇଟା ଭଜା ଭଜି ହେଲା, ତାପରେ ଖିଆଖି ହେଲା, ଆଉ ତାପରେ କିଛି ଆଉ ସେ ଦିନଠୁ ଛୁଟି କରିନଥିଲି। ତା ଭିତରେ ଆମର ଗୁରୁବାର ବି ପଳେଇଲା, ଆଉ ଶ୍ୱଶୁରଙ୍କର ଶ୍ରାଦ୍ଧ କାଲି ଥିଲା, ସେଇଟା ବି ପଳେଇଲା। କିନ୍ତୁ ମୋର କିଛି ଭିଡ଼ିଓ ସୁଟ୍ ହେଇନି। ଆଉ ସେ ବ୍ଲଗ୍ରେ ଆଜି ଆଉଥରେ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓଟା। ସରି ସାଙ୍ଗମାନେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରୁନି ହେଲା, ସରି। ଆଉ ଆଜି ଷ୍ଟାର୍ଟ କରିଛି ମାନେ ଟିକେ ଦେଖିଦିଅନ୍ତୁ। ଆମ ସେଦିନର ମାଛଟା ମୁଁ କହିଥିଲି କେତେ କେତେ ଟଙ୍କା ବୋଲି, ତ ଆପଣମାନେ କମେଣ୍ଟରେ ଜଣେଇବେ ବୋଲି କହିଥିଲି। ଆଉ ଶେଷରେ ମୁଁ କହିଦେଉଛି ସାଙ୍ଗମାନେ, ସେଦିନର ମାଛ ହେଇଥିଲା ସେତିକି 100 ଟଙ୍କା। 100 ଟଙ୍କାରେ 16ଟା ମାଛ ହେଇଥିଲା। ଆଉ ମାଛଟା ଏକଦମ ଟେଷ୍ଟ, ପୁରା ମାଉଁସିଆ ମାଉଁସିଆ ବଢ଼ିଆ ଥିଲା ହେଲା। ତ ଆଜି ଭାବୁଛି, ଆଜି ପ୍ରତିଆନି ଆସିବ ବୋଲି କହିଛି। ପ୍ରତିମା ନାନୀ ଆସିଲେ, ଆଜି ହେଉଛି ଶନିବାର ହେଇଗଲାଣି ହେଲା, ମଝିରେ 2 ଦିନ ପଳେଇଲାଣି। ତ ପ୍ରତିଆନି ଆସିବ ବୋଲି କହିଛି। ଆଜି ଟିକେ ଭାବୁଛି କାଞ୍ଜି କରିବା, ଶୀତ ଦିନକୁ ତାତଲା କାଞ୍ଜି ହେଲା। କ'ଣ ସେରୁ, ସେରୁ କାଞ୍ଜି ଖାଇବୁ? ଆରେ ସେରୁ, ସେରୁ ବେଟା, କାଞ୍ଜି ଖାଇବୁ କି? ହଁ, ନାଇଁ ନାଇଁ, ତାତି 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 ତାତି। ହଁ, ଆଉ ସେଇଠି ଆମର ଚଙ୍ଗୁ ମଙ୍ଗୁ ଦିଟା ମାମା ପାପା କହୁଛନ୍ତି। ଏଇଠି ଆମ ସେରୁକୁ ଖୋଲା ହେଇଛି, ଆଜି ଖୋଲା ହେଇଛି। ମୁଁ ଆସିଲା ବେଳୁ ସେରୁ ଆମର ଖୋଲାରେ ଅଛି। ମୁଁ ଆସିଲୁ ତାର କି ଫୁଲା ଆଉ କହିବା ଡରି ରହିଥିଲା।
ଯା, ମାମା ଡାକୁଛି, ଯା, ମାମା ଡାକୁଛି। ଦବ କଣ ଡାକେ ସେଠି, ଦେ ଦେ, ମାମା ଦେଲେ ଯା।
ସିମୁରେ ନେ।
ଦେଖନ୍ତୁ, ସିମୁ ଡାକିଲେ ଇଏ ଠିଆ ହେଇ ପଡୁଛି ରଥ ଭଳି।
କଡ଼ କଡ଼ ଦୋସା ଦୋସା।
ଚଟଣି ଦିଅ।
ଇଡଲି, ସାମ୍ବାର, ଚଟଣି ଚଟଣି। ଚେଲୁ ବାବା ଖାଇବ କି? ଚେଲୁ ମାମା ନେ ରେ ବାପ। ତ ସିମୁ କରୁଛି। ତମେ ଏବେ ଖାଇବ କି?
ହୁଁ, ଦେଖିବା କରି।
ଗୋଟେ ଖାଅ, ପଛରେ ନହେଲେ ଖାଇବ ଆଉଥରେ। ରେ ବାଜିବ, ତାତଲା।
ତାତଲା ରେ।
ଭାଇ ଡାକେ, ଏ ସିମୁ ଡାକେ ଦେ, ସିମୁ ଡାକେ, ଖାଇବ ଯା ଯା।
ସେରୁ, ତୁ କୁଆଡ଼େ ଯାଇଛୁ ସିଆଡ଼େ?
ନେ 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 ନେ।
ବାପା, ଦିଟା।
ତମେ ଗୋଟେ ଖାଇଦିଅ।
ଚଟଣି।
ପକେଇଛି।
ଏଇ ଏଇ।
ଖାଇକି ଟେଷ୍ଟ। ହବି ଟିକେ କରୁଛନ୍ତି, ମତେ ଭୋକ ହେଲାଣି। ମସ୍ତ ହେଇଛି। ଯିବା ସିମୁ ପଚାରିବା କ'ଣ ହେଇଛି। ଚାଲନ୍ତୁ ଝିଅକୁ ଦେଇକି ଆସିବା। ମାମା, ଇଡିଲି ଚଟଣି, ସାମ୍ବାର ଚଟଣି। ଯା ହାତ ଧୋଇକି ଆସେ, ଖା, ଖାଇକି ଟେଷ୍ଟ କରିକି କହ।
ଚଟଣି ଆଡ଼େ କାଇଁ ପକେଇଲ?
ସାଇଡ଼ରେ ଦେଇଛି। ହାତ ଧୋଇଆ ଯା, ଭାଇ ଦେବି। ହାତ ଧୋ। କେମିତି ହେଇଛି?
ମସ୍ତ ପୁରା। ଏଇ ବା, ମସ୍ତ ହେଇଛି। ଖଟଟା ପୁରା ଇଆଡ଼େ ସେ ଅଛି ବା।
ହଉ।
ହେବି ଆଉ ହେବି।
ଦୁଇଟା ପେଟ ଫୁଲ। କ୍ୟାମେରା ପଛରେ ମୁଁ ବି ଖାଉଛି ସାଙ୍ଗମାନେ। ଝିଅ ହାତ ଧୋଇକି ଆଇଲା, ଝିଅର ରିଭ୍ୟୁ ଦେଖିବା। ଖାଉ ମାମା। ଏମେ ଏଇଟା ମର୍ଚଟା ମୋର ଏଇଠି ରହିଯାଇଛି, ତୋର ପକେଇ ଦେଇଛି, କାଢ଼ିଦେ।
ମୋର ମର୍ଚ ଭଲ ମର୍ଚ ପକେଇଛୁ ଏବେ।
ତମେ ଖାଅ, ମୁଁ କରିବି।
ଏଟା ସେରୁ ପାଇଁ କରିଦଉଛି ଚକୁଳି।
କଣ ସାଙ୍ଗମାନେ, ହବି ଏବେ ବସିକି ଖାଇଲେ।
ବଢ଼ିଆ ଅଛି। ହଁ, ବଢ଼ିଆ।
ଆଉ ଗୋଟେ ମୁଁ ଖାଲି ଗୋଟେ ଚକୁଳି ଗୋଟେ ଏବେ କରିଦେଲି। ଏଇଟା ସେରୁ ଖାଇବ ଟିକେ ଥଣ୍ଡା ହେଲେ। ସେରୁ ଆଉ ମିଟୁକୁ ନଟୁକୁ ଟିକେ ଟିକେ ଦେଇଦେବା। ତ ଆଉ ଟିକେ ବେଟର କାଢ଼ିଲି।
ହ୍ୟାଲୋ। ଆଉ ଦବ ମାମା, ଦବ ଦବ, ଡାକି ମାମା ଡାକି।
ଦେବି ଦେବି, ଟିକେ ଥଣ୍ଡା ହେଲେ ଦେବି ର।
ଡାକେ ମାମା ଡାକେ।
ସାଙ୍ଗମାନେ, ସେରୁ ଆମର ଗାଧେଇଛି।
ମୁଁ ଏବେ ଯାଉଛି ଆଜି।
ଦର୍ପଣ ଦେଖୁଛି, ସେରୁଟା କୁଆଡେ ପଳେଇଲା ବୋଲି ଦେଖୁଛି, ଆଉ ଗୋଟେ କିଏ ଅଛି ଏଠି ଦେଖୁଛି।
ଆରେ ଆଇଲେ। ହୋଡ଼ି ହୋଡ଼ି ହୋଡ଼ି, ଆଇଲେ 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 ଆଇଲେ, ହୋ ଦେଖେ। 3 4, ହଁ, ଆଇଲେ ଆଇଲେ।
ଦେଖୁଛି ଦର୍ପଣ ଭିତରେ ଆଉ ଗୋଟେ କିଏ ଅଛି। ପଳେଇଲା ରେ, କୁଆଡେ ଗଲା ରେ ସେରୁ? କାଇଁ?
ଆଇଲେ ପରା।
ସେରୁ ହଳଦୀ ଲଗେଇକି ଗାଧେଇଛି।
ଆଳୁ ବଢ଼ିଆ
ଆଉ ଦେହ ଯାହା ଲଗେଇଲ ଟିକେ।
ଦେଲାନି, ଆଉ ପଳେଇଲା ଟିକେ କଥା ବୋଲିଲା।
ମୁଁ ଯାଇଥିଲି ଆଜ୍ଞା, ଏତେ କହୁଛନ୍ତି ତାକୁ।
ଆହୁରି ପାଣି କରି ପକେଇ।
ଦେହ ଯାହା ଟିକେ ଲଗେଇ ଦେଇଥାନ୍ତ ନା।
କୁଆଡ଼େ ଗଲେ?
ଦେ ଦେ, ଆଇଲା ଆଇଲା, ଆଉ ଥରେ ଆଇଲା, ଦେ ଦେ।
ପୁଛେ ପୁଛେ ପୁଛେ।
ଆହୁରି ଆହୁରି।
ପୁଛି ଆଉ ଟିକେ ପୁଛି।
ଆହୁରି ଟିକେ ତାକୁ ନିମ ଟିକେ ନିମ ଟିକେ ଆଣି ବାଟିଲେ, ନିମ ଟିକେ ଲଗେଇ, ନିମ ହଳଦୀ ଟିକେ ଲଗେଇକି ଛାଡ଼ିଦବ, ତାପରେ ଗାଧେଇବ।
ଏ ସେ ଭିତରୁ ନାଇଁ।
ବାଘ।
ସେରୁ ଏଇଠି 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 ଏଇଠି।
ସେ ବାଘ।
ସେରୁ।
ଆରେ ଆଜା।